ଶିଆଳି ବିଚ୍ ପାଖାପାଖି ଆମେ ଯାଉଛୁ। ତ ଏଇଠି ଗୋଟେ ନଦୀଟା ପଡ଼ିଛି, ଦେଖିପାରୁଥିବେ ଶିଆଳି ସି ବିଚ୍ରେ କେମିତି ଆମ ପିଲା ଗୁଡ଼ାକ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଦେବରାଇ କଲେଜ। ସକାଳୁ ସକାଳୁ ଆମେ ଆଜି ପହଞ୍ଚୁ ଦେବରାଇ କଲେଜ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଏତେ ସକାଳୁ ସକାଳୁ ଆମେ କ'ଣ ପାଇଁ ଆସିଛୁ। ତ ଆମେ ଆଜି ଆମର ଉଦ୍ଦେଶ୍ୟ ହେଉଛି, ଆଜି ଆମେ ସମସ୍ତେ ମିଶିକି ଶିକ୍ଷା ଏବଂ ଦର୍ଶନ ବିଭାଗ ମିଶିକି ଆମେ ମିଳିତ ପ୍ରୟାସରେ ଆମେ ଯାଉଛୁ ପିକନିକ୍। ପିକନିକ୍ଟା ହେଉଛି ଜଗତସିଂହପୁରରେ। ଆମେ ଜଗତସିଂହପୁରର ଶିଆଳି ବିଚ୍, ତା ସହିତ ସାରଳା ଯାଉଛୁ। ଆମେ ବିଭିନ୍ନ ଦୁଇ ତିନିଟା ଜାଗା ଯାଉଛୁ। ତ ଏବେ ଆମେ ପାଖାପାଖି 4ଟା ରାତିରୁ ଆସି ପହଞ୍ଚିଲୁଣୁ। ତ ଏବେ ପାଖାପାଖି କିଛିଟା ପିଲା ବି ଆସି ପହଞ୍ଚିଲେଣି। ମୋ ସହିତ ଏବେ କାହ୍ନା ଅଛି। ତ କାହ୍ନାର ପ୍ରତିକ୍ରିୟା ନେବା କି କେମିତି ଲାଗୁଛି ଆଜି ପିକନିକ୍ର ମାହୋଲଟା, ଆଉ କିଛି ସମୟ ଭିତରେ ବସ୍ ଆସି ପହଞ୍ଚିବ, ତ କ'ଣ ଲାଗୁଛି, କେମିତି କ'ଣ ଲାଗୁଛି କୁହ?
ଭାଇମାନେ, ଆମେ ସବୁ ଜଗତସିଂହପୁର ଯିବୁ, ସେଠି ବୁଲିବୁ। ଜଗତସିଂହପୁର ପ୍ରସିଦ୍ଧ ଆମର ଶାରଳା ମନ୍ଦିର। ଶାରଳା ମନ୍ଦିର ଯିବୁ, ସେଠିକିନା ବୁଲାବୁଲି କରିବୁ। ଯେହେତୁ ସବୁ ମିଶିକି ଯାଉଛୁ ତ ମଜାମସ୍ତି ହେବ। ଆଉ ତା ସହିତ ଶିଆଳି ସି ବିଚ୍ ବି ଯାଉଛୁ। ସି ବିଚ୍ର ଦର୍ଶନ ଆପଣ ଦେଖିବେ।
ସି ବିଚ୍ରେ ଆପଣମାନେ ଗାଧେଇବେ କି ନାହିଁ ତ?
ହଁ, ସେଇଟା କେମିତି ହେବନି? ଯେହେତୁ ଆମ ମ୍ୟାମ୍ ମାନେ ମନା କରିଛନ୍ତି, କିନ୍ତୁ ପିଲାମାନଙ୍କର ସବୁ ଇଚ୍ଛା ଗାଧେଇବାର। ସବୁ ଗାଧେଇବେ, ସବୁ କରିବେ, ମଜାମସ୍ତି ବି ହେବ। କିନ୍ତୁ ଆପଣ ଏତେ ପରିଶ୍ରମ କରାହେଉଛି ଭିଡ଼ିଓ ବନେଇବାକୁ, ଲାଇକ୍ କରିବେ, ସେୟାର କରିବେ।
ତ ସେଇଟା ତ ନିଶ୍ଚିନ୍ତ କରିବେ ଆମ ଦର୍ଶକମାନେ। ତ ଲାଇକ୍, ସେୟାର, କମେଣ୍ଟ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ। ଆଉ କିଛି ସମୟ ଭିତରେ ଆମ ବସ୍ ଆସି ପହଞ୍ଚିବ, ତ ଟିକେ ଆମେ ଅପେକ୍ଷା କରିବା। ତାପରେ ବସ୍ ଆସିଲେ ପୁଣି ଥରେ ଆମେ ମାନେ ଆପଣଙ୍କୁ ଝଲକ ଦେଖେଇବୁ। ତ ଆଉ ଟିକେ ସମୟ ପରେ ବସ୍ ଆସୁଛି, ଚାଲନ୍ତୁ। ମାନେ ଆମ ବସ୍ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ବସ୍ ଭିତରେ କେତେ ପିଲା ଅଛନ୍ତି। ଆଉ ଟିକେ ସମୟ ଭିତରେ ଆମେ ଏବେ ବାହାରିବା ପିକନିକ୍। ଚାଲନ୍ତୁ ଦେଖିବା କ'ଣ ହେଉଛି। ନମସ୍କାର, ବସ୍ ଆସି ପହଞ୍ଚି ଯାଇଛି। ତ ପିଲାମାନେ ଚଢ଼ୁଛନ୍ତି। ବର୍ତ୍ତମାନ ଆମ ବସ୍ ବାହାରି ସାରିଛି, ତ ଜଗତସିଂହପୁର ଅଭିମୁଖେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ ଜଗତସିଂହପୁର ଅଭିମୁଖେ ଯାଉଛେ। ତ ଏବେ ଆମେ ଜୟଦେବ ବିହାର ଓଭରବ୍ରିଜ୍ ଦେଇକି ଯାଉଛେ। ତ ଆପଣଙ୍କୁ ପୁରା ଫୁଲ୍ ଜର୍ଣ୍ଣି ଆମେ ଦେଖେଇବୁ। ତା ସହିତ ଆପଣମାନେ ଆମ ସହ ଜଡ଼ିତ ହୁଅନ୍ତୁ, ଆପଣଙ୍କୁ ସବୁ ଜିନିଷ ଦେଖେଇବୁ। ଆଉ ଏଇ ରାସ୍ତାଟା ହେଉଛି ଚଣ୍ଡିଖୋଲ ଯିବା ପାଇଁ ଗୋଟେ ରାସ୍ତା, ଯେଉଁଟାକି ଆମର କଟକ ଯିବା ପାଇଁ ଏଇ ରୋଡ଼ଟା ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଜଗତସିଂହପୁର ଅତି ମାନେ ଯାଉଛେ, ତା ସହିତ ଏବେ କଟକ ଆମେ ପ୍ରବେଶ କରୁଛେ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି NH। ଏଇଟା ବୋଧେ ମୁଣ୍ଡଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶାରଳାକୁ ଯାଉଛେ।
ନମସ୍କାର।
ଅଶ୍ୱିନ ଭାଇ ଆମେ ଆମ ସହ ଯାଉଛନ୍ତି ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ବିଭିନ୍ନ ପ୍ରକାର ତାଙ୍କ ମନସ୍କାମନା ପୂରଣ କରିବା ପାଇଁ କିଛି ମାଆଙ୍କୁ ମାଗିବେ। ତ ତାଙ୍କଠୁ ଆମେ ଶୁଣିବା କ'ଣ କ'ଣ ମାଗିବେ ଆଉ କ'ଣ କ'ଣ ସେ ଚାହୁଁଛନ୍ତି ମା ତାଙ୍କୁ ଦେବେ। ଆଉ ଏବଂ ଆଉ 2 ମାସ ରହିଲା ତାଙ୍କର ସେମିଷ୍ଟର ଏକ୍ଜାମ୍, ତ ଯେମିତି ଭଲ ହେବ ସେଇ ବିଷୟରେ ମୁଁ ଭାବୁଛି କିଛି କହିବେ ବୋଲି।
ଓନ୍ଲି ମୋ ସେମିଷ୍ଟରରେ ଭଲ ହଉ, ମୋ ସାଙ୍ଗସାଥି ଆଉ ମୋ ଶରଦ ଭାଇଟା ଭଲରେ ରହୁ, ସେଇଟା ମୁଁ ଚାହୁଁଛି।
ଧନ୍ୟବାଦ। କୁ ଯିବା ପୂର୍ବରୁ ପ୍ରଥମେ ପିଲାମାନେ ଆମର ଗୋଡ଼ ଧୋଉଛନ୍ତି। କେଉଁଠି ନା ମା ଶାରଳାର ଗୋଟେ ପୋଖରୀଟେ ଅଛି, ତ ସେଇଠି ସବୁ ଆମ ପିଲାମାନେ ଗୋଡ଼ ଧୋଉଛନ୍ତି। ତ ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବେ ପିଲାମାନେ, ତ ମୁଁ ବି ଯିବି। ଏଠି ଆମର ଶାରଳା ପୀଠରେ ବିଭିନ୍ନ ପ୍ରକାର
ଏଠି ବି ଆମର ପିଲା ଅଛନ୍ତି, ମାନେ ଆମ କଲେଜ ପିଲା ଅଛନ୍ତି, ଆଉ ଅଛି ବି ଫ୍ୟାମିଲି ମାନେ ଅଛନ୍ତି, ଅଲଗା ଅଲଗା ଫ୍ୟାମିଲି।
ଆଉ ଇଏ ହେଉଛି ଶାରଳା ମନ୍ଦିରର ଭୋଗ ଭଣ୍ଡାର, ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ଭୋଗ ଏଇଠି ହିଁ ମିଳିଥାଏ ମା ଶାରଳାଙ୍କ ଭଣ୍ଡାରରୁ। ଆପଣମାନେ କିଛି କିଣିପାରିବେ। ବିଭିନ୍ନ ପ୍ରକାର ଇଏ କରିଥିଲେ ସବୁ। ଏବେ ଆମେ ଆସିଛେ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଆପଣମାନେ ପଛପଟେ ଦେଖିପାରୁଥିବେ କି ମା ଶାରଳାଙ୍କ ମନ୍ଦିର, ଆଉ ଏଇଠି ଆମେ ଭୋଗ ଭଣ୍ଡାରରେ ଅଛୁ। ଆଉ ଏଇଠି ବିଭିନ୍ନ ପ୍ରକାର ଶାଲୁଗ୍ରାମଠୁ ଆରମ୍ଭ କରି ଫୁଲ ଏବଂ ଦୀପ ଗୁଡ଼ା କିଣାଯାଏ। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଏଇଠି ବିଭିନ୍ନ ପ୍ରକାର କଟକଣା ଏଇଠି ଅଛି। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ବି ଆସନ୍ତୁ ଏବଂ ଶାରଳା ମାଆଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂରଣ କରନ୍ତୁ। ଚାଲନ୍ତୁ ଦେଖିବା ଶାରଳା ମନ୍ଦିରର ବିଭିନ୍ନ ପ୍ରକାର ଦୃଶ୍ୟ, ଚାଲନ୍ତୁ ଦେଖିବା। ଏଇଟା କ'ଣ?
ପ୍ରଶାନ୍ତ କୁମାର ପଣ୍ଡା।
ଟିକେ ଆମ ଏ ଯେଉଁ ଶାରଳା ମା ଅଛନ୍ତି ତାଙ୍କ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ, ଟିକେ ଆପଣ କହିବେ।
ମା ଶାରଳା ଅନଙ୍ଗୋଦୟ ସିଂହ 1400 ଖ୍ରୀଷ୍ଟାବ୍ଦରେ ଏଠିକି ମା ବିଦ୍ୟମାନ କଲେ। ତା ପୂର୍ବରୁ ପୁରୁଣା ପୀଠ ଥିଲା କେଉଁଠି? ଲଣ୍ଡା ଦେଉଳ ଯାଉଛି, ଲଣ୍ଡା ଦେଉଳ। ଲଣ୍ଡା ଦେଉଳରେ ସେଠି ଥିଲେ ମା ଶାରଳା। ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, କଳାପାହାଡ଼ ବେଳେ ମା ଏଠିକି ଆସିଲେ। ସେତେବେଳେ ରାଜା ରାଡୁରା ପୀଠ, କୁଜଙ୍ଗ ଷଣ୍ଢ ରାଜା, କଣ୍ଟାଗଡ଼ ରାଜା, ପାରାଦୀପ ଗଡ଼ ରାଜା ଆଉ ସବୁ ରାଜାମାନଙ୍କ ସହାୟତାରେ ମନ୍ଦିର ନିର୍ମାଣ କରାଗଲା। ମାଙ୍କୁ ସରମୁନରେ ଉଦ୍ଧାର କରିଛନ୍ତି ପରଶୁରାମ, ରାଜା ପରଶୁରାମ ଯେତେବେଳେ ପାରିଧିରେ ଯାଉଥିଲେ, ଚନ୍ଦ୍ରଭାଗା ନଦୀ ତଟସ୍ଥ ସେତେବେଳେ ଶୟନ ଇଏ କରି ତର୍ପଣ ପରେ ବାହାରିଲେ, ସେଠି ମାଙ୍କର ସେ ଖୋଜ ଯେଉଁ ଆମର ସରମୁନ ଦବିଲାନି, ସେ ସନ୍ଦେହରେ ପଡ଼ିଗଲେ, କ'ଣ ଏଇଠି ମାଙ୍କର କ'ଣ ଏଇଠି ଅଛି ବୋଲି ସନ୍ଦେହରେ ପଡ଼ିବାରୁ ସେଠି ଖନନ କରିବାରୁ ସେ ଜାଗାରୁ ସେ ଯେଉଁ ଶିଳା ବାହାର କଲେ, ସେ ଶିଳାରେ ମାଙ୍କର ନିର୍ଦ୍ଦେଶ ଅନୁସାରେ ସେ ମୂର୍ତ୍ତିକି ସେଇ ଯେଉଁ ସରମୁନରେ ତିଆରି କରିବାରୁ ଏଠି ମାର ଶାରଳା ନାମିତ କରାଯାଇଛି। ମାଙ୍କର ଶାରଳା ନାମ। ମାର ପୁରୁଣା ପୀଠ ଲଣ୍ଡା ଦେଉଳ, ସେ ଲଣ୍ଡା ଦେଉଳକୁ ମା ଶାରଳା ପ୍ରତ୍ୟେକ ପର୍ବପର୍ବାଣୀରେ ଯାଆନ୍ତି, ସେଠିକି ପୂଜା ଅର୍ଚ୍ଚନା ଅଛି ଏ ପର୍ଯ୍ୟନ୍ତ ବି, ଏବେ ବି ଅଛି। ପଣା ସଂକ୍ରାନ୍ତି, ଝାମୁଯାତ୍ରା ଆଉ ଦୁର୍ଗା ପୂଜା, ସମସ୍ତ ପର୍ବପର୍ବାଣୀରେ ମା ସେଠିକି ଯାଆନ୍ତି। ଏଠି ଆମର ମନ୍ଦିରରେ ଏଠି ସମସ୍ତ ପୂଜା ବିଧି ଯେମିତି କରାଯିବ କରାଯାଏ। 1400 ଖ୍ରୀଷ୍ଟାବ୍ଦରୁ ମା ଏଠିକି ବିଦ୍ୟମାନ ହେଲେଣି। ମାଙ୍କ ପୁରୁଣା ପୀଠ ଇଏ, ଏବେ ଏସବୁ ମନ୍ଦିର ନିର୍ମାଣ ହେଇଛି 600 700 ବର୍ଷ 800 ବର୍ଷ ପାଖାପାଖି ହେଇଗଲାଣି ଏ ମନ୍ଦିର ନିର୍ମାଣ।
ମା ପୂଜା ପାଉଛନ୍ତି?
ମା ଏଠି ପୂଜା ଯେମିତି ରୀତିନୀତି ବିଧି ବିଧାନ ପଣ୍ଡା ସେବାୟତ ସମସ୍ତଙ୍କର ପ୍ରାପ୍ୟ ପାଉଣା ଏଠି ମନ୍ଦିର ଯେମିତି ନୀତି ଚାଲିଛି। ଏ ମନ୍ଦିର ହେଉଛି ଏଣ୍ଡାମେଣ୍ଟ ମନ୍ଦିର, ଏ ଘରୋଇ ମନ୍ଦିର ନୁହେଁ। ଏ ଯେଉଁ ମନ୍ଦିର ହେଉଛି ଏଣ୍ଡାମେଣ୍ଟ ମନ୍ଦିର ହେଲା।
ଆପଣ ଧନ୍ୟବାଦ। ହେଉଛି ମା ଶାରଳା ପୀଠ ଆଉ ମା ହେଉଛନ୍ତି ଏଇଠି ଦୈବ ବିଧାତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଶାରଳା।
ଭାଇ, ଚେଞ୍ଜ କ'ଣ ଅଛି କି? ମୁଁ କ୍ୟାସ୍ ମୁଁ ଆଣିନି ଟୋଟାଲି।
ତ ଶାରଳା ଆମେ ଶାରଳାରୁ ବହୁତ କିଛି ଜିନିଷ ପାଇଲୁ, ନୂଆ ଜିନିଷ, ତ ସେଥିପାଇଁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆମେ ଶାରଳା ମାଠୁ ବିଦାୟ ନେଉଛୁ। ଏବେ ଆମେ ବାହାରିଛୁ ଶିଆଳି ବିଚ୍, ଯେଉଁଠିକି ଆମେ ସେଇଠି ଭୋଜି କରିବୁ ଏବଂ ବିଭିନ୍ନ ପ୍ରକାର ମଜା କରିବୁ। ତ ଆମେ ବହୁତ ସୁନ୍ଦର ଲାଗିଲା ଏଇଠି ମା ଶାରଳାଙ୍କୁ ଦର୍ଶନ କରିକି ଏବଂ ନିଜ ଆମ ସବୁ ମନସ୍କାମନା ସବୁ ସେଇଠି ମାଆଙ୍କୁ ମାଗିଲୁ। ଆଉ ଏବେ ଆମେ ସବୁ ବାହାରିଛୁ ଶିଆଳି ବିଚ୍, ଯେଉଁଠିକି ଆମେ ଭୋଜି ଫୋଜି କରି ଭୋଜି ଏକା କରିବୁ। ତ ବହୁତ ସୁନ୍ଦର ଲାଗିଲା ମା ଶାରଳାଙ୍କୁ ଦର୍ଶନ କରିକି। ଟାଟା ଟାଟା ଟାଟା। ଆମେ ଶିଆଳି ବିଚ୍ ଯାଉଛୁ, ତ ଆପଣମାନେ ଦେଖିପାରୁଥିବେ ଆଉ ମାତ୍ର ଅଳ୍ପ ସମୟ ଭିତରେ ଆମେ ଶିଆଳି ବିଚ୍ରେ ପହଞ୍ଚିବୁ। ବହୁତ ଖୁସି ଲାଗୁଛି। ମାଉ, ସେଟା କୋଉ ଗାଁ? ବାଇସାହି ଯାଉଛୁ। ଆଉ ଏଇଗୁଡ଼ାକ ଯେଉଁ ପାଖରେ ଅଛି, ଏଗୁଡ଼ାକ ଚିଙ୍ଗୁଡ଼ି ଚାଷ କରାଯାଉଛି। ତ ଚାଲନ୍ତୁ ଆମେ ଶିଆଳି ବିଚ୍ ପାଖକୁ ଯିବା ଏବଂ ବିଚ୍ର ମଜା ଉଠେଇବା। ବହୁତ ପାଖାପାଖି ଆମେ ଆସି ପହଞ୍ଚିଲେଣି, ଆଉ ଅଳ୍ପ ବାଟର ମାନେ ଅଛି ଆଉ ଅଳ୍ପ ବାଟ, ତ ତା ଭିତରେ ଆମେ ଶିଆଳି ବିଚ୍ ଅତିକ୍ରମ କରିବା। ଶିଆଳି ବିଚ୍ ପାଖାପାଖି ଆମେ ଯାଉଛୁ। ତ ଏଇଠି ଗୋଟେ ନଦୀଟା ପଡ଼ିଛି, ବହୁତ ସୁନ୍ଦର ନଦୀ।
ଭାଇ, ଭିଉ ଦେଖ, ଭିଉ ଦେଖ ଭାଇ, ଏଟା ପରେ ଦେଖିବ, ଏଇ ଭିଉଟା ଆଗ ଦେଖ।
ଏଇ ପଛପଟେ ଦେଖିପାରୁଥିବେ କି ଏଇଠି ଚିଙ୍ଗୁଡ଼ି ଚାଷ କରାଯାଉଛି। ମାନେ ତାଙ୍କ ଟୁର୍ଣ୍ଣାମେଣ୍ଟ ଚଲେଇଛନ୍ତି। ଅତି ସୁନ୍ଦର, ଛଅ ମାର ଛଅ ଚକା। ଏବେ ବର୍ତ୍ତମାନ ଆମେ ଶିଆଳି ସି ବିଚ୍ରେ ଆସି ପହଞ୍ଚୁଛୁ। ତ ଏବେ ସବୁ ଆମେ ସବୁ ଓହ୍ଲେଇବୁ। ତ ବହୁତ ମଜା ଲାଗୁଛି ଜଗତସିଂହପୁର ଶିଆଳି ସି ବିଚ୍, ତ ବଢ଼ିଆ ମୁମେଣ୍ଟ। ଗାଇସ୍, ଏବେ ଆମେ ଆସି ପହଞ୍ଚି ସାରିଛୁ ଶିଆଳି ବିଚ୍ରେ। ଚାଲନ୍ତୁ ଦେଖିବା, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଶିଆଳି ବିଚ୍ର ଦୃଶ୍ୟ। ତ ଚାଲନ୍ତୁ ଦେଖିବା ମାନେ ଶିଆଳି ବିଚ୍ରେ କେମିତି ପିଲାମାନେ ଆମ ମଜାମସ୍ତି କରୁଛନ୍ତି। ଆଉ ଆମର ଆଉ କିଛି ସମୟ ଭିତରେ ଆମ ରୋଷେଇ ଷ୍ଟାର୍ଟ ହେଇଯିବ। ସବୁ ଯାକ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା କେମିତି ମଜାମସ୍ତି ହେଉଛି। ଚାଲନ୍ତୁ ଦେଖିବା। ହେଉଛି ଶିଆଳି ବିଚ୍ର କିଛି ଝଲକ। ତ ଏଇ ଆମେ ରୋଷେଇ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଦେଖିପାରୁଥିବେ ଏଇଠି ଆମ ରୋଷେଇ ହେଉଛି।
ଆପଣମାନେ ଦେଖିପାରୁଥିବେ ଶିଆଳି ସି ବିଚ୍ରେ କେମିତି ଆମ ପିଲା ଗୁଡ଼ାକ ଏନ୍ଜୟ କରୁଛନ୍ତି। ପିକନିକ୍ ସ୍ପଟ୍ ଯେଉଁଟାକି ବଛା ହେଇଛି। ଆଉ ଏଇଠି କିଛି ଜଣ ମୂର୍ତ୍ତି ବନଉଛନ୍ତି।
ମନ୍ଦିର ହେଇନି, ହବ, ଚାଲିଛି, ବନା ଚାଲିଛି।
ପାଣି ଆସୁଛି ନା କଣ ମୁଁ ଦେଖୁଛି। ମନ୍ଦିର ବନା ଚାଲିଛି। ଆଉ ଛୋଟବେଳେ ଯେଉଁମାନେ କରୁଥିଲେ ଆଗରୁ ବାଲି ଖେଳ, ଏବେ ବି ସେମିତି ପିଲାମାନଙ୍କର ଛୋଟବେଳର ବୁଦ୍ଧି ଯାଇନି। ପାଣି ପୁରା ଯେମିତି ମାଡ଼ି ଆସୁଛି, ଯେମିତି ସୁନାମି ଆସୁଛି ସେଇଭଳି। ଗାଇଜ୍, ଏବେ ଆମେ ସମସ୍ତେ ଆସି ପହଞ୍ଚୁ ଶିଆଳି ସି ବିଚ୍ରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଆମର ସବୁ ଦେବରାଇ କଲେଜର ସାଙ୍ଗମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମେ ଆଜି 17 ତାରିଖରେ ଆଜି ଆମ ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଦେବାଶିଷ ବହୁତ ଏନ୍ଜୟ କରିଛନ୍ତି। ଘରେ ଗାଧେଇକି ଆସିନି, କିନ୍ତୁ ଏବେ ଗାଧେଇବା ପାଇଁ ପୁରା ପ୍ରିପେୟାର ହେଇଛି। ଆଜି ହେଉଛି 17 ତାରିଖ, ଶ୍ରୀମନ୍ଦିର ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଆମେ ସେଠିକି ଯାଇପାରୁନାହୁଁ। ସେଥିପାଇଁ ଆମ ଦେବରାଇ କଲେଜ ପିଲା ମିଶିକି ଗୋଟେ ଡୁପ୍ଲିକେଟ୍ ପ୍ରତିଛବି ଗୋଟେ ମଞ୍ଚ ଏଇଠି ଗୋଟେ ଶ୍ରୀମନ୍ଦିର ପ୍ରକଳ୍ପ ଗୋଟେ କରାହେଇଛି, ଯେଉଁଟାକି ଆଜି ଆମ ମ୍ୟାମ୍ ମାନେ ଏଠି ଉଦ୍ଘାଟନ କରିବେ। ବହୁତ ସୁନ୍ଦର ଭାବରେ ଏଇଠି ମୁଣ୍ଡି ମରାଯାଇଛି, ଯାହାଫଳରେ ତିନିଟି ମନ୍ଦିର ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ବିଭିନ୍ନ ପ୍ରକାର। ଏଇଟା ହେଉଛି ମେଘନାଦ ପାଚେରୀ। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ ଶିଆଳି ବିଚ୍ ଆଉ ଏଇଟାକୁ ଦେଖିବା ପାଇଁ ଆସନ୍ତୁ। ମୋତେ ଲାଗୁଛି ଏଇଟା ମାସେ ଖଣ୍ଡେ ରହିବ, କାରଣ ପାଣିର ସ୍ରୋତ ଏତେ ବାଟ ଆସିପାରୁନାହିଁ। ତ ସେଥିପାଇଁ ମୋତେ ଲାଗୁଛି ଏଇଟା ଆହୁରି 4-5 ଦିନ ରହିବ। ସେଥିପାଇଁ ଆପଣମାନେ ତୁରନ୍ତ ଆସନ୍ତୁ ଆଉ ଏ ଶିଆଳି ବିଚ୍ର ଏଇ ସ୍ୱତନ୍ତ୍ର ମନ୍ଦିରକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଦେବରାଇ କଲେଜ ତରଫରୁ ଗୋଟେ ବନେଇଛନ୍ତି ଆମର ବାଲି ଶିଳ୍ପ କହିବାକୁ ଗଲେ, ମାନେ ମନ୍ଦିର, ଶ୍ରୀମନ୍ଦିର ବନେଇଛନ୍ତି। ବହୁତ ସୁନ୍ଦର ଭାବେ ଏଇଟା ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତା ସହିତ ପୁରା ଚାରିପଟ ମେଘନାଦ ପାଚେରୀ ଭଳିଆ ବାଉଣ୍ଡ୍ରି ମଧ୍ୟ କରାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ମଧ୍ୟ ବନାଯାଇଛି। ତ ବହୁତ ସୁନ୍ଦର ଭାବରେ ପୁଣି ସେପଟେ ବି ଗୋଟେ ଦେବରାଇ କଲେଜ ଗୋଟେ ଶିବଲିଙ୍ଗ ବନାଯାଇଛି। ତ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ତ ଏଇଠି ମ୍ୟାମ୍ ମାନେ ବି ତାଙ୍କର ଡିସ୍କସନ୍ କରୁଛନ୍ତି, କେତେ ସୁନ୍ଦର ଭାବରେ ଏଇଠି ବନେଇଛନ୍ତି ଆମ ଛାତ୍ରଛାତ୍ରୀମାନେ। ତ ଆଉ ବହୁତ ସାରା ଏନ୍ଜୟ କରୁଛନ୍ତି ଆମ ଦେବରାଇ କଲେଜ ପିଲାମାନେ। ଚାଲନ୍ତୁ ଏବେ ରୋଷେଇ ଆଡ଼କୁ ଯିବା। ତ ରୋଷେଇ କେତେ ବାଟ ଗଲା? ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, କେହି କାହାଠୁ କମ୍ ନୁହନ୍ତି। ତ ଆପଣ ସମୁଦ୍ରର ଉପଭୋଗ ଲହରୀକୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଢେଉ ଗୁଡ଼ାକ ଆସୁଛି ଏବଂ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ତ ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନାହିଁ, ଖାଲି ସମୁଦ୍ର ପାଣି, ମାନେ ପାଣି, ତିନି ଭାଗ ଜଳ ଏବଂ ଗୋଟେ ଭାଗ ସ୍ଥଳ। ଆପଣମାନେ ଦେଖିପାରୁଥିବେ କି ଆମର କେତେ ପାଣି। ତ ବହୁତ ସୁନ୍ଦର ଦୃଶ୍ୟ, ପୁରା ସୁନ୍ଦର ଦୃଶ୍ୟ ଆମର ଶିଆଳି ସି ବିଚ୍ର। ଆପଣମାନେ ଆସନ୍ତୁ ଏବଂ ଶିଆଳି ସି ବିଚ୍ର ମଜା ନିଅନ୍ତୁ ବହୁତ ସୁନ୍ଦର ଭାବେ। କିନ୍ତୁ ଏଇ ଜାଗାରେ ଆପଣମାନେ ଦେଖିଥିବେ ଏଠି ଚୋରା ବାଲିର ବିପଦ ରହିଛି, ସେଥିପାଇଁ ତ ଦୂର ଦୂରାନ୍ତରୁ କେହି ଲୋକ ଗାଧୋଇବାକୁ ବି ମଧ୍ୟ ଯାଉନାହାନ୍ତି। ଦେଖିପାରୁଥିବେ, ଯିଏ ବି ଗାଧୋଇବା ପାଇଁ ଯାଉଛି ସେ ତା ନିଜ ରିସ୍କରେ ଯାଉଛି। ତ ସେଇଭଳି ଆପଣ ଆସନ୍ତୁ, ମଜା ନିଅନ୍ତୁ। ଏବଂ ସେପଟେ ଯେଉଁ ଝାଉଁବଣ ଗୁଡ଼ାକ ଅଛି, ସେଇ ଜାଗାରେ ଆମ ରୋଷେଇ ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ସେଇ ଜାଗାରେ ଆମ ପିଲାମାନେ ଆସିଲେ, ନିଜ ଭୋଜି ଫୋଜି ଫ୍ୟାମିଲି ସହ ଆସିଲେ ସେଇ ଜାଗାରେ ଭୋଜି କରିପାରିବେ। ଚାଲନ୍ତୁ ଏବେ ଭୋଜି କେତେ ବାଟ ଗଲା ଦେଖିବା। ଦେଖିପାରୁଥିବେ ଏଗୁଡ଼ା ସବୁ ଝାଉଁବଣ। ସି ବିଚ୍ର ଝାଉଁବଣ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଦେବାଶିଷ, କ'ଣ ଚାଲିଛି?
ଧନିଆ କଟା ଚାଲିଛି, ସାଲାଡ।
ଇଏ ଭଲ ପିଲାଟା ନା, ଖାଲି ଟିକେ ଦୁଷ୍ଟଟା ଆଉ।
ଆଉ କ'ଣ କରାହବ ଆଗକୁ?
ଭାତ ଟିକେ ହବ।
ଭାଇ ଭାଇନା, ସାଲାଡ ପକେଇଦେବି।
ରୋଷେଇ ଚାଲିଛି, ପଣ୍ଡା ରୋଷେଇ କରୁଛନ୍ତି।
ଛଡ଼ା ହବ। ହଁ, ୟୁଟ୍ୟୁବରେ ପଡ଼ିବ।
ଆଉ କଣ କିଣିବୁ?
ଦରକାର।
ଗାଇଜ୍, ଏବେ ଆମ ଖାଇବା ଆରମ୍ଭ ହେଇଗଲାଣି। ତ ଆମ ରୋଷେଇ ସରିଯାଇଛି, ଏବେ ଆମେ ଖାଇବା। ତ ପିଲାମାନେ ଏବେ ବସିକି ଖାଉଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିବା। ବନ୍ଧୁ, ଏଇଠି ପିଲାମାନେ ସବୁ ଖାଇବା ଆରମ୍ଭ କରିସାରିଲେଣି, ମୋତେ ଡାକି ନାହାନ୍ତି।
ସରୋଜ ଆମର ଫଟୋ ଚାଲ ଲେଖିବ, ନୟାପଲ୍ଲୀ ପିଲାମାନେ ଖାଉଛନ୍ତି ଚିକେନ ଭାତ, ସମସ୍ତେ ଦେଖ।
ଆଚ୍ଛା, କେମିତି ଖାଇବାଟା କ'ଣ କେମିତି ହେଇଛି ମୋତେ ଖାଲି କହ।
ଖାଇବାଟା ତ ଭଲ ହେଇଛି, କିନ୍ତୁ
କ'ଣ କିନ୍ତୁ?
ଭୋକରେ ବେଶୀ କିଛି ଜଣା ପଡୁନି।
ତୁ ସାଧା ଖାଉଛୁ ଆଉ ଆଇଁଷ ଖାଉଛୁ, କିନ୍ତୁ କୋଉଟା ବେଶୀ ଭଲ ଲାଗୁଛି ତୋ ମତରେ?
ସାଧାଟା ଭଲ ଲାଗୁଛି।
ସାଧାଟା ଭଲ ଲାଗୁଛି। ତାହେଲେ ମୁଁ ଆଜି ସାଧା ଖାଉଛି, ଓକେ?
ସାଧା ପୁରା ଡନ୍।
ହଉ, ଠିକ୍ ଅଛି। ତ ପିଲାମାନେ ତ ପ୍ରତିକ୍ରିୟା ସବୁ ଶୁଣି ସାରିଲେ। ତ ଏବେ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ପୁଣି ଆମେ ଜଡ଼ିତ ହେବା। ଆମର ସରିଯାଇଛି। ତ ଏବେ ଆମେ ସମସ୍ତେ ପୁଣି ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ତ ପ୍ରାୟ ସମସ୍ତଙ୍କର ସରିଯାଇଛି ଏବେ ପିକନିକ୍ ଆମ ଶେଷ। ତ ଏବେ ଆମେ ସମସ୍ତେ ପୁରୀ ଭୁବନେଶ୍ୱର ଅଭିମୁଖେ ଯାଉଛୁ। ତ ଚାଲନ୍ତୁ ଏବେ ଭୁବନେଶ୍ୱର ଯିବା, ମଜାମସ୍ତି ଶେଷ। ତ ସାଙ୍ଗମାନେ, ଶେଷ ଥର ପାଇଁ ଆମେ ଶିଆଳି ବିଚ୍ର ଦୃଶ୍ୟ ଦେଖିବା ଏବଂ ସୂର୍ଯ୍ୟ ଅସ୍ତ ହେଉଥିବାର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଶିଆଳି ବିଚ୍। ତ ବହୁତ ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଥିଲି, ବହୁତ ସୁନ୍ଦର ଲାଗୁଛି। ପିକନିକ୍ ଏବେ ଶେଷ ହେଇଛି, ଏବେ ଆମେ ସବୁ ଭୁବନେଶ୍ୱର ଯାଉଛେ। ଭୁବନେଶ୍ୱର ଅଭିମୁଖେ ଆମେ ଯାତ୍ରା କରୁଛୁ, ପୁଣି ଥରେ ଫେରୁଛୁ। ପିକନିକ୍ ଶେଷ ହେଇଯାଇଛି, ତ ଆମେ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏବେ ରାତି ହେଇଯାଇଛି, ତ ଆଉ କିଛି ସମୟ ଭିତରେ ଆମେ ଭୁବନେଶ୍ୱରରେ ଯାଇକି ପହଞ୍ଚିବା।
ଆମ ପିଲାକୁ ଆମେ କଣ୍ଟ୍ରୋଲ କରି ରଖିଛୁ ଦୁଇ ଜଣକୁ।
ଏବେ ଆମେ ଭୁବନେଶ୍ୱର ଏଣ୍ଟ୍ରି କରିସାରିଛୁ। ତ ଏବେ ଆମେ କଲେଜ ପାଖାପାଖି ପହଞ୍ଚିଲୁଣୁ। ତ ରାତି 9:30 ବାଜିଲାଣି, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ଭୁବନେଶ୍ୱର ଦେବରାଇ କଲେଜରେ। ତ ଆମେ ଏଇଟା ହେଉଛି କୁଆଖାଇ ବ୍ରିଜ୍। ସିଆରପିରେ ପହଞ୍ଚିଛୁ, ଆଉ ଟିକେ ସମୟ ଭିତରେ ଆମେ କଲେଜ ପହଞ୍ଚିକି ଘରକୁ ପଳେଇବା। ତ ଦର୍ଶକ ବନ୍ଧୁ, ଆମେ ଏବେ ଆସି ଦେବରାୟ କଲେଜ ଆସି ପହଞ୍ଚି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ଦେବରାୟ କଲେଜର। ଦେବରାୟ କଲେଜ ଫାଇନାଲି ଆମେ ପହଞ୍ଚିଗଲେ।